This is the skull, which protects the brain and the shape of the face.
ବଡ଼ ପରଦାରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପ। ନୂତନ କାହାଣୀ ସହ ଦ୍ୱନ୍ଦ୍ୱ ଓ ରୋମାଞ୍ଚରେ ଭରପୁର ରକ୍ତ ଗୋଲାପକୁ ପସନ୍ଦ କରୁଛନ୍ତି ଦର୍ଶକ।
ତାଙ୍କ ସାଙ୍ଗମାନଙ୍କୁ କଲ୍ କରିଥିଲି, ସେମାନେ ବି କେହି କିଛି ଜାଣିନାହାନ୍ତି।
ହଉ, ଗୋଟେ ଏଫଆଇଆର୍ ଲେଖିଦିଅନ୍ତୁ, ମୁଁ ଦେଖୁଛି।
ଓଡ଼ିଶାର ଦକ୍ଷ ଥିଏଟର କଳାକାରଙ୍କୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ବାସ୍ତବବାଦ ଏବଂ ଭାବପୂର୍ଣ୍ଣ ଅଭିନୟର ଏକ ନିଆରା ଅନୁଭୂତି ଦେଉଛି। ଚଳଚ୍ଚିତ୍ର ପ୍ରେମୀଙ୍କ ସମେତ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ସିନେ ସମୀକ୍ଷକ ଏକାଠି ବସି ସିନେମାକୁ ଦେଖିଛନ୍ତି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏଲିନା ସାମନ୍ତରାୟ, ଅଭିଷେକ ଗିରି, ଅଭିଜ୍ଞ କଳାକାର ହର ରଥ, ସମରେଶ ରାଉତରାୟ, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ। ସେମାନେ ବହୁ ବର୍ଷର ଅଭିନୟ ଅନୁଭୂତିକୁ ପରଦା ଉପରେ ଜୀବନ୍ତ କରିଛନ୍ତି। ଚଳଚ୍ଚିତ୍ରଟି ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଏଲିନା କହିଛନ୍ତି।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କମ୍ ସସ୍ପେନ୍ସ ଥ୍ରିଲର ଦେଖିବାକୁ ମିଳେ। ଏଇଟା ଗୋଟେ out and out suspense thriller, ଗୋଟେ କାହାଣୀ, ଗୋଟେ ସିନେମା ଯୋଉଥିରେ ଅନେଷ୍ଟଲି ଯଦି କହିବି, ଅଧିକା ମସାଲେଦାର କରିବା ପାଇଁ ଚେଷ୍ଟା କରାଯାଇନି। ଏଇଟା ଗୋଟେ ଅର୍ଗାନିକ ଚେଷ୍ଟା ଯେ ଗୋଟେ କାହାଣୀକୁ ଆମେ କେମିତି ଲୋକଙ୍କ ପାଖରେ ରିଅଲିଷ୍ଟିକ୍ ୱେରେ ଦେଖେଇ ପାରିବୁ। ୟାକୁ ଯଦି ଆପଣମାନେ ଆକ୍ସେପ୍ଟ କରିବେ, କୋଉଠି ନା କୋଉଠି ଏନକରେଜମେଣ୍ଟ ମିଳିବ ଯେ ଏମିତି କାହାଣୀ ଆହୁରି ହବ। ରକ୍ତ ଗୋଲାପ ମୋ କରିୟର ପାଇଁ, ମୋ ପାଇଁ, ମୋ ଲାଇଫ୍ ପାଇଁ ବହୁତ ସ୍ପେଶାଲ। ଯେତେବେଳେ ସିନେମାକୁ ହଁ କହିଥିଲି, ଭାବିନଥିଲି ଯେ ଆଜି ରକ୍ତ ଗୋଲାପ ଏଇ ଜାଗାରେ ଆସିକି ପହଞ୍ଚିବ। ମୋ ପାଇଁ ବହୁତ ବଡ଼ କଥା।
ଜଣେ ନବବିବାହିତା ମହିଳାଙ୍କ ସ୍ୱାମୀଙ୍କୁ ହତ୍ୟା ଓ ତଦନ୍ତ ପ୍ରକ୍ରିୟା ମଧ୍ୟରେ ସଂଘର୍ଷକୁ ନେଇ କାହାଣୀ ଗତିଶୀଳ ହେଉଛି। ପ୍ରତି ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ସହ ଦର୍ଶକଙ୍କ ମଧ୍ୟରେ ରୋମାଞ୍ଚ ଭରି ଦେଉଛି। ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁବା ସହ ଓଡ଼ିଆ ସିନେ ଜଗତରେ ଏକ ସ୍ୱତନ୍ତ୍ର ଉଦାହରଣ ସାଜିବ ବୋଲି ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଶା ରଖିଛନ୍ତି।
ସାଧାରଣ ସିନେମାର ଗୋଟିଏ କ୍ଲାଇମାକ୍ସ ଥାଏ, ଏ ଡବଲ କ୍ଲାଇମାକ୍ସ, ମାନେ ଡବଲ ଟୁଇଷ୍ଟ ଅଛି। ଯେଉଁଟା ଆପଣ ଭାବୁଥିବେ ସେଇଟା ସେଇଆ ନଥିବ, ସେଇଟା ଆଉ କିଛି ଅଛି। ତ ଏଇଆ ହିଁ ଆଶା ଅଛି କି ଲୋକମାନେ ବହୁତ ଭଲ ପାଇବା ଦେବେ। ଓଡ଼ିଆ ସିନେମା ଏବେ ଆମେ ଚେଷ୍ଟା କରୁଛୁ ନ୍ୟାସନାଲ୍ ଲେଭେଲର, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କେମିତି ହେଇପାରିବ, ଲୋକମାନେ ଭଲ ପାଇବା ଦେବେ, ଏଇଟା ଆମର ଆଶା।
ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ଆପଣଙ୍କ ପାଇଁକା ହିଁ ଫିଲ୍ମ ସିନେମାଟା ତିଆରି ହେଇଛି।
ଚଳଚ୍ଚିତ୍ରରେ ମୁଖ୍ୟ ଆକର୍ଷଣ ସାଜିଛି ଅଭିଷେକ ଗିରିଙ୍କ ସହ ଏଲିନାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି।
ତମେ ଆମ କ୍ୟାମ୍ପ ଚାଲ, ମୁଁ ତୁମକୁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖେଇବି, ଓଡ଼ିଆରେ ଯାହାକୁ ବକୁଳ ବନ ବୋଲି କହନ୍ତି।
ସୂର୍ଯ୍ୟମୟୀଙ୍କ ପାତାଳଘଣ୍ଟା ଆଇଟମ୍ ଗୀତରେ ଭରପୁର ମନୋରଞ୍ଜନର ଖୋରାକ ପାଉଛନ୍ତି ଦର୍ଶକ। କାହାଣୀ, ନିର୍ଦ୍ଦେଶନା, ଅଭିନୟ ଓ ସଙ୍ଗୀତ ସହ ସମସ୍ତ ବିଭାଗର ନିଖୁଣତା ଦେଖିବାକୁ ମିଳୁଥିବାରୁ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି।
ମୋତେ ବ୍ରହ୍ମଗିରି ଯିବାକୁ ପଡ଼ିବ।
ବ୍ରହ୍ମଗିରି କାହିଁକି?
ବ୍ରହ୍ମଗିରି ଜଙ୍ଗଲରୁ 60ଟା ହାତୀ ପଳେଇ ଆସିଛନ୍ତି ସେ ପାଖ ଗାଁକୁ।